ଏମିତି ଘଡ଼ି ଯାହା ଆପଣଙ୍କ ମନ କିଣିନେବ। ଏତେ ହୀରା ଯେ ଆପଣଙ୍କ ଆଖି ଝଲସି ଉଠିବ। 8 ମାସ ସମୟ ନେଇ ବନାଇଛନ୍ତି 40 ଜଣ କାରିଗର। ଗିନିଜ ବୁକ ଅଫ ୱାର୍ଲଡ ରେକର୍ଡ ପରେ ହିରାଘଣ୍ଟାକୁ ନେଇ ଚର୍ଚ୍ଚା। ଏମିତି ଏକ ଘଡ଼ି ଯାହାକୁ ଦେଖିଲେ ଆପଣଙ୍କ ଆଖି ଝଲସି ଉଠିବ। ପ୍ରାୟ 17,524 ଖଣ୍ଡ ହୀରାକୁ ନେଇ ପ୍ରସ୍ତୁତ ହୋଇଛି ଏହି ଘଡ଼ି ବ୍ରେସଲେଟ୍, ଯେଉଁଥିପାଇଁ ଏହି ୟୁନିକ୍ ବ୍ରେସଲେଟ୍ କରିଛି ଗିନିଜ ବୁକ ଅଫ ୱାର୍ଲଡ ରେକର୍ଡ। ପ୍ରାୟ 40 ଜଣ କାରିଗର 8 ମାସ ସମୟ ନେଇ ପ୍ରସ୍ତୁତ କରିଛନ୍ତି ଏହି ହୀରାର ଘଡ଼ି। ଗୁଜରାଟ ସୁରଟର ଜଣେ ହୀରା ଡିଲର ଏହି ସ୍ପେଶାଲ ଡାଇମଣ୍ଡର ବ୍ରେସଲେଟ୍ ପ୍ରସ୍ତୁତ କରିଛନ୍ତି, ଯାହାକୁ ଦେଖିବା ମାତ୍ରେ ହିଁ ଏହା ଆପଣଙ୍କ ମନକୁ କିଣିନେବ। 12ଟି ରିଅଲ ବ୍ଲାକ୍ ଡାଇମଣ୍ଡ, 0.72 କ୍ୟାରେଟ୍ ଅସଲି ହୀରା, 113 ରିଅଲ ବ୍ଲୁ ସଫାୟର ନୀଲମ, 373 ଗ୍ରାମ ରୋଜ୍ ଆଣ୍ଡ ହ୍ୱାଇଟ୍ ଗୋଲ୍ଡରେ ନିର୍ମିତ ଏହି ହୀରାର ବ୍ରେସଲେଟ୍, ଯାହାକି ମୋଟ 54.70 କ୍ୟାରେଟ୍ର ଅଟେ। ପୂର୍ବରୁ ହଂକଂର କର୍ଣ୍ଣେଲ କମ୍ପାନୀ 15,000 ହୀରାକୁ ନେଇ ଏକ ଘଡ଼ି ବ୍ରେସଲେଟ୍ ତିଆରି କରିଥିଲା, ଯାହାର ରେକର୍ଡ ଭାଙ୍ଗିଛି ଏହି 17,524 ହୀରା ଖଚିତ ଭାରତୀୟ ବ୍ରେସଲେଟ୍।
वॉच ब्रेसलेट है, इसकी खासियत ये है कि आगे जो वर्ल्ड रिकॉर्ड में वॉच बना था उसमें 15,000 करीबन डायमंड सेट किए हुए थे और हांगकांग की कंपनी कोरोनेट ने इसको बनाया हुआ था। ये वॉच पहले जो बना वॉच के हिसाब से ही बना था, लेकिन हमने कुछ अलग से हटके नया कंसेप्ट इसमें डाला हुआ है। इसमें वॉच के साथ में हमने ब्रेसलेट बनाया और वो डिज़ाइनर बनाया ताकि उसके पहनने का जो तरीका है, उसका जो अट्रैक्शन है, बहुत काफ़ी अच्छी तरह बढ़ जाए। इसमें हमने 17,524 डायमंड सेटिंग किए, वो भी बिल्कुल छोटे डायमंड है। इसमें हमने माइक्रोस्कोप के अंदर इसकी सेटिंग की क्योंकि ये बहुत बारीक डायमंड्स है। इसके अंदर हमने रियल डायमंड के, ब्लैक डायमंड के 12 पीसेस भी सेट किए, एक सॉलिटेयर डायमंड सेटिंग किया जो है 72 सेंट का, और इसमें रियल नीलम की रूबी रियल चौकी हमने सेटिंग की, जिससे इसमें पूरा नेचुरल लुक आएगा। सब नेचुरल यूज़ किया, रियल।
ତେବେ ଏହି ଘଡ଼ି ବ୍ରେସଲେଟ୍ର ନାମକରଣ ମଧ୍ୟ କରାଯାଇଛି, ଯାହାର ନାଁ ରହିଛି ଶ୍ରୀନିକା। ହିନ୍ଦୁ ଧର୍ମରେ ଏହି ନାମ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, ଯାହାକୁ ଭଗବାନ ବିଷ୍ଣୁଙ୍କ ହୃଦୟର ଫୁଲ ଭାବେ ବିବେଚନା କରାଯାଏ। ଏପରିକି ଦେବୀ ମହାଲକ୍ଷ୍ମୀଙ୍କର ମଧ୍ୟ ଏହା ପ୍ରତୀକ ଅଟେ। ସୁରଟରୁ ଶୈଳେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।